ଉତ୍ସବ ଓ ଆନନ୍ଦର ସହିତ ଶେଷ ହେଲା ରାୟଗଡ଼ାର ଲୋକ ମହୋତ୍ସବ ଚୈତି। ଉଦ୍ଯାପିତ ସନ୍ଧ୍ୟାରେ ଦର୍ଶକଙ୍କର ମନ ମୋହିଲା ସ୍ଥାନୀୟ କଳାକାର ଏବଂ ପଶ୍ଚିମ ଓଡ଼ିଶା କଳାକାର ମଣ୍ଟୁ ଛୁରିଆଙ୍କର ସଙ୍ଗୀତ ପରିବେଷଣ। ପ୍ରବଳ ଥଣ୍ଡା ସତ୍ତ୍ୱେ ହଜାର ହଜାର ଦର୍ଶକ ଦୀର୍ଘ ସମୟ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଷମ କଟକ ଏବଂ ଗୁଣୁପୁରର ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ସବୁ ଜିଲ୍ଲାବାସୀ ସପରିବାର ଭରପୁର ମାତ୍ରାରେ ଆସିକି ଆମକୁ ବହୁତ ଉତ୍ସାହିତ କରିଛନ୍ତି, ଆମକୁ ବହୁତ ପ୍ରେରଣା ଦେଇଛନ୍ତି। ଜିଲ୍ଲା ସାଂସ୍କୃତିକ ପରିଷଦ ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। और ଆଜି ଯେଉଁ ଶେଷ ସନ୍ଧ୍ୟା ଅଛି, ମୁଁ ଆଶା କରୁଛି କି ସେମାନେ ଆଜି ଦିବସର ବି ବହୁତ ଭରପୁର ଆନନ୍ଦ ନେବେ। ଲାଇଭ୍ ଟେଲିକାଷ୍ଟ ଏଥର ବହୁତ ହିଟ୍ ହେଇଛି, 70,000 ଭ୍ୟୁଜ୍ ହେଇଛି। ଯେଉଁ ରାୟଗଡ଼ା ଜିଲ୍ଲାବାସୀ ଘରେ ବସିକି ବି ଦେଖୁଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। I hope everybody like the show.
Chaiti ଗୋଟେ ପାରମ୍ପରିକ ଆଦିବାସୀ ପରବ ଏଇଟା, ଯେଉଁଟାକି ଆମେ ସବୁ ବର୍ଷ ପାଳନ କରେ, ଯେଉଁଟାକି ପଞ୍ଚାୟତରୁ ନେଇକିନା ବ୍ଲକ ସ୍ତରରୁ ନେଇକିନା ଯେଉଁ ଲୋକାୟତ କଳା ସଂସ୍କୃତି ଏଗୁଡ଼ାକ କେମିତି ଲୋକଲୋଚନରେ ଆସିପାରିବ, ତା ପାଇଁ ଏଇଟା ଗୋଟେ ଉଦ୍ୟମ, ଯେଉଁଟା ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକିନା ଆମେ ଚେଷ୍ଟା କରେ। ନିହାତି ଭାବେ କଲଚର ପ୍ରୋଗ୍ରାମ୍ସ ଗୁଡ଼ାକ ବି ସବୁ ଆନନ୍ଦିତ ହୁଏ। ମୋର ଆଶା ବିଶ୍ୱାସ ଅଛି କି ଯେଉଁ ଟ୍ରୁପ୍ସ ମାନେ ଅଛନ୍ତି, ପରଫର୍ମ କରୁଛନ୍ତି, ଯେଉଁ ପ୍ରାଇଜ୍ ଜିତିଲେ ସେ ଦେଶ ବିଦେଶ ଯାଇକିନା ତାଙ୍କ କଳା ସଂସ୍କୃତିକୁ ଲୋକଲୋଚନ ଆଣିପାରିବେ ବୋଲି। ପଲ୍ଲୀଶ୍ରୀ ମେଲାରେ ବି ପାଖାପାଖି 6 କୋଟିର ବେପାର ହେଇଛି। ଯେଉଁ ଆମ SHG ମା ମାନେ ଯେଉଁ ଗ୍ରୁପ୍ ମାନେ ଅଛନ୍ତି, ସେମାନେ ବହୁତ ଲାଭିତ ଅଛନ୍ତି।